ନ୍ୟୁଜ୍ ଆଙ୍କରରୁ ବନିଗଲେ ଉଠା ବେପାରୀ। ଦିନେ କ୍ୟାମେରା ଆଗରେ ଦେଉଥିଲେ ତାଜା ଖବର, ଏବେ ପେଟ ପାଇଁ ରାସ୍ତାରେ ବିକୁଛନ୍ତି ଖାଦ୍ୟ। ବେପାର ପାଇଁ ଗ୍ରାହକକୁ କରୁଛନ୍ତି ଅନୁରୋଧ। ଭାଗ୍ୟ କାହାକୁ କେଉଁଠୁ କେଉଁଠିକି ନେଇଯିବ କିଏ ବା କହିବ? ଏମିତି ଏକ ପ୍ରମାଣ ଦେଖିବାକୁ ମିଳିଛି କାବୁଲ ସହରରେ। ଦିନ ଥିଲା ସେ କ୍ୟାମେରା ସାମ୍ନାରେ ବସି ଦେଶବାସୀଙ୍କୁ ଦେଉଥିଲେ ତାଜା ଖବର। ସମୟ ହେବା ପରେ ମେକଅପ୍ ନେଇ ଆଙ୍କର ସିଟ୍ରେ ବସି ଖବର ପଢୁଥିଲେ। ପୁରା ଦେଶ ତାଙ୍କ ମୁହଁରୁ ଖବର ଶୁଣି ଅପଡେଟ୍ ହେଉଥିଲା। ହେଲେ ଆଜି ଭାଗ୍ୟ ତାଙ୍କୁ କରିଦେଇଛି ରାସ୍ତା କଡ଼ରେ ଜଣେ ଉଠା ବେପାରୀ। ଆଫଗାନିସ୍ତାନରେ ତାଲିବାନ ଶାସନ ପରେ ଜୀବନର ମାନଚିତ୍ର ହିଁ ବଦଳି ଯାଇଛି। ପୂର୍ବରୁ ଯିଏ ସବୁ ଉଚ୍ଚ ପଦବୀରେ ଥିଲେ, ସମ୍ମାନଜନକ ଜୀବନ ବଞ୍ଚୁଥିଲେ, ସେମାନଙ୍କ ଜୀବନ ଏବେ ଦୁର୍ବିସହରେ। କିଏ ଦେଶ ଛାଡ଼ି ପଳାଉଛି ତ ଆଉ କିଏ ରାସ୍ତା କଡ଼ରେ ପେଟ ପୋଷିବାର ବାଟ ଖୋଜୁଛି। ଏପରି ଜଣେ ଯୁବକ ହେଉଛନ୍ତି ଲୋକପ୍ରିୟ ଟିଭି ଆଙ୍କର ମୁସା ମହମ୍ମଦୀ। ସମାଜର ଜାଗ୍ରତ ପ୍ରହରୀ କୁହାଯାଉଥିବା ଗଣମାଧ୍ୟମ ଏବେ ତାଲିବାନର ହାତ ବାରିସି। ଏପରି ସ୍ଥଳେ ସାମ୍ବାଦିକଙ୍କର କଥା ଅସମ୍ଭାଳ। ଏଠାରେ ଅନେକ ଗଣମାଧ୍ୟମ ବନ୍ଦ ହୋଇଯିବାରୁ ସାମ୍ବାଦିକମାନେ ଚାକିରି ଛାଡ଼ି ଦାରିଦ୍ର୍ୟର ଦୁଃଖ ଭୋଗୁଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ନ୍ୟୁଜ୍ ଆଙ୍କର ମୁସା ମହମ୍ମଦୀ। ଆଫଗାନିସ୍ତାନ ଶାସନରେ ଏକାଧିକ ଟିଭି ଚ୍ୟାନେଲରେ ଆଙ୍କର ଭାବେ କାର୍ଯ୍ୟ କରୁଥିବା ମୁସାଙ୍କ ଭାଗ୍ୟରେ ଚଡ଼କ ପଡ଼ିଛି। ଚାକିରି ଛାଡ଼ିବା ପରେ ଏବେ ମୁସା ପେଟ ପୋଷିବା ପାଇଁ କାବୁଲ ସହରର ରାସ୍ତାକଡ଼ରେ ବସି ବେପାର କରୁଛନ୍ତି। ମୁସା ମହମ୍ମଦୀ ରାସ୍ତାକଡ଼ରେ ବସି ଖାଦ୍ୟ ବିକୁଥିବାର ଦୃଶ୍ୟକୁ ଟ୍ୱିଟ୍ କରିଛନ୍ତି ଜଣେ ପୂର୍ବ ସରକାରୀ ଅଧିକାରୀ। ତାଙ୍କର ଏହି ଟ୍ୱିଟ୍ ଏବେ ଭାଇରାଲ ହେବାରେ ଲାଗିଛି। ଏହାପରେ ଏହି ଟ୍ୱିଟ୍ ଇସଲାମିକ୍ ଏମିରେଟ୍ ଆଫଗାନିସ୍ତାନର ନ୍ୟାସନାଲ ରେଡିଓ ଟିଭିରେ ଡିଜି ତଥା ସଂସ୍କୃତ କମିଶନର ଉପମୁଖ୍ୟ ଥିବା ଅହମଦୁଲ୍ଲା ୱାସିକଙ୍କ ନଜରକୁ ମଧ୍ୟ ଆସିଛି। ସେ ତୁରନ୍ତ ଏହି ଟ୍ୱିଟ୍ର ଉତ୍ତର ବି ଦେଇଛନ୍ତି। ଜାତୀୟ ରେଡିଓ ଟେଲିଭିଜନରେ ତୁରନ୍ତ ମୁସାଙ୍କୁ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ହକମାଲଙ୍କ ଟ୍ୱିଟ୍ରେ ହୁଏତ ମୁସାଙ୍କ ଭାଗ୍ୟ ସୁଧୁରିପାରେ। ବିଶ୍ୱ ବ୍ୟାଙ୍କର ରିପୋର୍ଟ ଅନୁସାରେ ଆଫଗାନିସ୍ତାନର ଆୟ ହ୍ରାସ ପାଇଛି। 37% ଆଫଗାନିସ୍ତାନ ଏବେ ସର୍ବସ୍ୱ ହରାଇ ଅସହାୟ ହୋଇପଡ଼ିଛନ୍ତି। 33% ଲୋକଙ୍କ ପାଖରେ ଖାଦ୍ୟ କିଣିବାକୁ ମଧ୍ୟ ସମ୍ବଳ ନଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।